ବେଳାଭୂମିରେ ପୁଣି ବସିଲେଣି ଉଠା ଦୋକାନୀ। କିଓସ୍କରେ ଖୋଲୁଛି କାଁ ଭାଁ ଦୋକାନ। ପୁରୀ ବେଳାଭୂମିରେ ପୁଣି ପସରା ମେଲିଲେଣି ଉଠା ଦୋକାନୀ। ଉଚ୍ଛେଦ ପରେ ଚାରିଆଡ଼େ ପୁଣି ମାଡ଼ି ବସିଲେଣି। ବ୍ୟବସାୟୀମାନେ ଏଣେତେଣେ ବସୁଥିବାରୁ ସେମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ବସାଇବା ପାଇଁ କିଓସ୍କୋ ତିଆରି ହୋଇଛି। ବେଳାଭୂମି ପରିସରରେ ମୋଟ 666ଟି କିଓସ୍କୋ ସ୍ଥାପନ ନେଇ ଯୋଜନା ହେଲା। ପ୍ରଥମ ପର୍ଯ୍ୟାୟରେ 120ଟି କିଓସ୍କୋ ନିର୍ମିତ ହୋଇ ବ୍ୟବସାୟୀମାନଙ୍କୁ ଦୋକାନ ପାଇଁ ଦିଆଗଲା। କିନ୍ତୁ ସବୁ ବ୍ୟବସାୟୀ ସେଠାକୁ ନଯିବାରୁ ଅଧିକାଂଶ କିଓସ୍କୋ ଖାଲି ପଡ଼ିଛି।
କିଓସ୍କର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଠି ନ ବସିକି ଅଲଗା ଜାଗାରେ ଯେଉଁଗୁଡ଼ା ବସି ଯାଉଛନ୍ତି, ସେଟା ବି ଗଭର୍ଣ୍ଣମେଣ୍ଟ କ୍ୱିକ୍ ଆକ୍ସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ନେବାକୁ ପଡ଼ିବ, ସେମାନଙ୍କୁ ବି ସେଠୁ ହଟେଇ ଦେବାକୁ ପଡ଼ିବ।
ବେଳାଭୂମି ଅବରୋଧ କରିକିରି ଯିଏ ଯେଉଁଠି ପାଉଛି କେବିନ ମଧ୍ୟ ପକାଉଛନ୍ତି। ତ ତମେ ଗୋଟେ ଭେଣ୍ଡିଂ ଜୋନ୍ ହଉ, ବ୍ୟବସାୟ ସ୍ଥଳ ରହିବ, ପର୍ଯ୍ୟଟକ ଆସିଲେ କିଛି ଜାଗା ସମୁଦ୍ର କୂଳ ସଫା ରହିଛି, ସମୁଦ୍ର କୂଳ ସେଠି ତାକୁ ସମୁଦ୍ର କୂଳଟାକୁ ଉପଭୋଗ କରିବେ ଏବଂ ତା ସହିତ ଯେଉଁ ଜାଗାରେ ଯିଏ କିଣିବା ପାଇଁ ଚାହିଁବ ତା ପାଇଁ ଗୋଟେ ସ୍ୱତନ୍ତ୍ର ମାର୍କେଟ ହେଲା ଭଳି ଗୋଟେ ଭେଣ୍ଡିଂ ଜୋନ୍ କରିବେ।
ପର୍ଯ୍ୟଟକଙ୍କ ମୁକ୍ତ ବିଚରଣ ପାଇଁ ସମୁଦ୍ର କୂଳରୁ ଉଠା ଦୋକାନୀଙ୍କୁ ହଟାଯାଇଥିଲା। କିନ୍ତୁ ପୁଣି ବୁଲା ଦୋକାନୀମାନେ ଭିଡ଼ ଜମାଉଛନ୍ତି, ଲାଇନ୍ ଲଗାଇ ବସି ରହୁଛନ୍ତି। ଫଳରେ ପର୍ଯ୍ୟଟକ ଆଉ କିଓସ୍କକୁ ଆସୁନାହାନ୍ତି, କାରଣ ହାତ ପାହାନ୍ତାରେ ମିଳିଯାଉଛି ବିଭିନ୍ନ ସାମଗ୍ରୀ। ସେପଟେ 120 ଜଣ ବ୍ୟବସାୟୀ କିଓସ୍କୋ ଭଡ଼ା ସୂତ୍ରରେ ନେଇଥିଲେ ମଧ୍ୟ ନିୟମିତ ଖୋଲୁଛନ୍ତି ମାତ୍ର 45ରୁ 50।
କହୁଛନ୍ତି ବର୍ଷେ ହେଲାଣି କହୁଛନ୍ତି, ଦେଇନାହାନ୍ତି। ଏଇନାକେ କହିଛନ୍ତି 4 ମାସ ଟାଇମ୍ ଦେଇଛନ୍ତି, 50,000 ଲେଖେ ଦେଲେ ଆଉ କେବିନ୍ କରିକି ଦେବେ। ଭଲ ଦେଇଥାନ୍ତେ ଆପଣ, ଭଲ ହେଇଥାନ୍ତା, ଆମକୁ ବି ସୁବିଧା ହେଇଥାନ୍ତା। ଏଠି ବର୍ଷା ଖରା ଏସବୁ ଖାଉଛୁ, ଆମକୁ ବି ଅସୁବିଧା ହେଉଛି, ଲୋକମାନେ ବି ଅସୁନ୍ଦର ଦେଖାଯାଉଛି ନା। ଆଉ ଟିକେ ଦେଇଥାନ୍ତେ ଭଲ ହେଇଥାନ୍ତା।
ଦୋକାନ ବଜାର ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିବା କଥା, ଜବରଦଖଲ ମୁକ୍ତ ହେବା ଦରକାର, ଲୋକମାନେ ତା ଉପରେ ସଚେତନ ହେବା ଦରକାର।
ପ୍ରାଥମିକ ପର୍ଯ୍ୟାୟରେ 666ଟି କିଓସ୍କୋ ସ୍ଥାପନ ପାଇଁ ଯୋଜନା ହୋଇଥିବା ବେଳେ 120ରେ ଏହା ସୀମିତ ରହିଗଲା। ଫଳରେ ବହୁ ବ୍ୟବସାୟୀ କିଓସ୍କୋ ପାଇବାରୁ ବଞ୍ଚିତ ହୋଇ ଆକ୍ରୋଶରେ ବେଳାଭୂମି ବାଲୁକାରାଶିରେ ବ୍ୟବସାୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।